ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦଶପଲ୍ଲା ଗଣିଆ ମୁଖ୍ୟ ରାସ୍ତାରେ ଥିବା ଜନଔଷଧି କେନ୍ଦ୍ରଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂର୍ଯ୍ୟ ଘରର ଶୁଭାରମ୍ଭ ହୋଇଛି। ଏହାକୁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଘର କମଳରେ ଉଦ୍ଘାଟିତ ହୋଇଯାଇଛି। 1 କିଲୋ ୱାଟ୍ରୁ 3 କିଲୋ ୱାଟ୍ ପର୍ଯ୍ୟନ୍ତ ସୌର ପ୍ୟାନେଲ ସ୍ଥାପନ କରି 78,000 ଟଙ୍କା ଏବଂ ଓଡ଼ିଶା ସରକାରଙ୍କ 60,000 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବା ସହ ପ୍ରତି ମାସରେ ବିଜୁଳି ଦେୟ ଉପରେ ସଞ୍ଚୟ କରିପାରିବେ। ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିରେ ସବସିଡି ପନ୍ଥା ମଧ୍ୟ ରଖିଛନ୍ତି। ଆଜି ଏ କେନ୍ଦ୍ରରେ ପାଞ୍ଚ ଜଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ପାଇଁ ଆବେଦନ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରିହାତିର ଲାଭ ଉଠାଇଛନ୍ତି। ଏହି କେନ୍ଦ୍ରରେ ଉଦ୍ଘାଟନ ସମୟରେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ସାଂସଦଙ୍କ ଏନ୍ଏସି ପ୍ରତିନିଧି ଅଞ୍ଜନ ଦାସ, ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଜନଔଷଧି ଠାରେ ନୂତନ ଭାବେ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାଠାରେ ଅନିଲ କୁମାର ମହାପାତ୍ର ଏବଂ ସୂର୍ଯ୍ୟକାନ୍ତ ନାୟକଙ୍କ ସହ ଯୋଗାଯୋଗ କରିବା ସହିତ ନିଃଶୁଳ୍କରେ ଆବେଦନ କରିପାରିବେ ବୋଲି କୁହାଯାଇଛି। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।